ଆପଣ ବି ଘରେ ମାର୍କେଟ ଭଳି ସଫ୍ଟ ପେଡା ବନେଇ ପାରିବେ, ଯଦି ଘରେ କ୍ଷୀର ଆଉ ଚିନି ଅଛି। ପେଡାର ଟେକ୍ସଚରରୁ ହିଁ ଦେଖି ଜାଣିପାରୁଥିବେ କେତେ ସଫ୍ଟ ଆଉ ପାଟିରେ ମିଳେଇ ହେଲା ପରି ପେଡା ବନିଛି। ଏମିତିରେ ବି ମାର୍କେଟରେ ଇଜିଲି ବହୁତ ପ୍ରକାର ମିଠା ମିଳିଯାଉଛି, କିନ୍ତୁ ଘରେ ତିଆରି କରି ମିଠା ଖାଇବାର ଯେଉଁ ଟେଷ୍ଟ ରହିଥାଏ ନା, ସେଇଟା ଆଉ କୋଉଠି ନଥାଏ। ଆଉ ଘରେ ତିଆରି ମିଠା 100% ପିଓର ବି ହୋଇଥାଏ। ଆଉ ଏହି ମିଠାକୁ ଆପଣ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଷ୍ଟୋର କରିକି ବି ରଖିପାରିବେ। ନମସ୍କାର, କଲ୍ୟାଣୀ କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ତ ଏଇଭଳି ସଫ୍ଟ ପେଡା ବନେଇବା ପାଇଁ ମୁଁ ଏଇଠି 1 ଲିଟରର କ୍ଷୀର ଦେଇଦେଇଛି ଗୋଟେ କଢ଼େଇରେ। ଏବେ ଆମେ କ'ଣ କରିବା, ଗ୍ୟାସକୁ ଅନ୍ କରିବା ଆଉ କ୍ଷୀରକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଏଇଠି ପ୍ୟାକେଟ୍ ବାଲା କ୍ଷୀର ନେଇଛି, ମାନେ ଫୁଲ୍ ଫ୍ୟାଟ୍ କ୍ଷୀର ନେଇଛି। ଆପଣ ଚାହିଁଲେ ବି ଗାଈ କ୍ଷୀରରେ ଏଇ ପେଡ଼ାକୁ ବନେଇ ପାରିବେ। କ୍ଷୀରକୁ ପ୍ରଥମେ ଆମେ ଗ୍ୟାସର ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ମାତ୍ର ଗୋଟେ ଫୁଟ ଆସିଗଲା ପରେ ଆମେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖି କ୍ଷୀରକୁ ଫୁଟାଇବା, ଯାହାଦ୍ୱାରା କ୍ଷୀର ଆମର ଶୀଘ୍ର ଗାଢ଼ା ବନିଯିବ। ବାସ୍ ଆପଣଙ୍କୁ ଏତିକି କରିବାର ଅଛି, କ୍ଷୀରକୁ ବାରମ୍ବାର ଗୋଳେଇବେ, ନହେଲେ ଏଇଟା ତଳେ ଲାଗିଯିବ, କ୍ଷୀରଟା ଆମର ପୋଡ଼ିଯିବ। ଏଇ ଭିଡ଼ିଓରେ ମୁଁ ସବୁ ପ୍ରୋସେସ୍ ସେୟାର କରିଛି ଏମିତି ସଫ୍ଟ ପେଡ଼ା ବନେଇବାର। ଭିଡ଼ିଓକୁ ଶେଷ ଯାଏ ଦେଖିବେ। ଯଦି ରେସିପିଟି ପସନ୍ଦ ଆସେ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଥିବେ, ଫଲୋ ତ ନିଶ୍ଚୟ କରିଦେବେ। ଏଇଠି ଆମର କ୍ଷୀରକୁ ଫୁଟେଇକି ପୁରା ଖୁଆ ବନେଇବାର ଅଛି, ସେଥିପାଇଁ ଆମେ କଣ୍ଟିନ୍ୟୁଅସଲି ଏ କ୍ଷୀରକୁ ଗୋଳଉଥିବା, ନହେଲେ ଏଇଟା ତଳେ ଲାଗିଯିବ ଆଉ ଏଇଟା ପୋଡ଼ିଯିବ। ଆଉ ପୋଡ଼ିଗଲା ପରେ କ୍ଷୀରର ସ୍ମେଲଟା ଭଲ ଆସିନଥାଏ, ପୋଡ଼ା ପୋଡ଼ା ଆସିଥାଏ ଆଉ ପାଟିରେ ବି ଏଇଟା ଟେଷ୍ଟଟା ପୋଡ଼ା ପୋଡ଼ା ହିଁ ଲାଗିଥାଏ। ଯଦି ଆପଣ ଏଇଠି ପ୍ୟାକେଟ୍ କ୍ଷୀର ନେଉଛନ୍ତି ତ ଏଇଟା ଟିକେ ୟେଲୋଇସ୍ ଟାଇପ୍ର ରହିବ, ମାନେ ଆମେ ଯେଉଁ ପେଡ଼ା ବନେଇବା ସେଟା ଟିକେ ୟେଲୋଇସ୍ ଟାଇପ୍ର ରହିବ। ବଟ୍ ଯଦି ଆପଣ ଗାଈ କ୍ଷୀର ନେଉଛନ୍ତି ବା ଗାଈ କ୍ଷୀରରେ ବନାଉଛନ୍ତି, ସେଟା ଟିକେ ହ୍ୱାଇଟ୍ ରହିବ। ଯେହେତୁ ଗାଈ କ୍ଷୀରଟା ପାଣିଆ ଭଳିଆ ଥାଏ, ମାନେ ପାଣିଚିଆ ଭଳିଆ ଥାଏ, ସେଥିପାଇଁ କ୍ଷୀରଟା ଆମର, ମାନେ ଗାଈ କ୍ଷୀରଟା ଆମର ଟିକେ ଅଧିକ ଦରକାର ପଡ଼ିବ ଏ ପେଡ଼ା ବନେଇବା ପାଇଁ। ଯଦି ଠାକୁରଙ୍କ ପାଖରେ ଭୋଗ କରିବାର ଥାଏ ବା ଏମିତି ମିଠା ଖାଇବାକୁ ଇଚ୍ଛା ହେଲେ ଆପଣ ଏହି ପେଡ଼ାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଖୁବ୍ କମ୍ ସାମଗ୍ରୀରେ, ମାତ୍ର 2ଟା ସାମଗ୍ରୀରେ ଆପଣଙ୍କର ବନିଯିବ ଆଉ ଖାଇବାକୁ ବି ଟେଷ୍ଟ ଲାଗିବ, ମାନେ ମାର୍କେଟର ପେଡ଼ା ଠାରୁ ବି ଏଇଟା ଖାଇବାକୁ ବହୁତ ହି ଟେଷ୍ଟ ଲାଗିବ। ଏଇଠି କ୍ଷୀର ଆମର ଗୋଟେ ଫୁଟ ବା ଭଲସେ ଫୁଟି ଆସିଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିକି କ୍ଷୀରକୁ ଆମେ କଣ୍ଟିନ୍ୟୁଅସଲି ଗୋଳେଇବା। ଆଉ ମନେ ରଖିବେ, ଯଦି ଆପଣଙ୍କ ପାଖରେ ନନଷ୍ଟିକ୍ର କଢ଼େଇ ଅଛି ତ ଆପଣ ନନଷ୍ଟିକ୍ କଢ଼େଇର ବି ୟୁଜ୍ କରିପାରିବେ। ଆଉ ଯଦି ନନଷ୍ଟିକ୍ କଢ଼େଇ ନାହିଁ ନା, ତାହେଲେ ଆପଣ ମୋଟା ବାଲା ଆଇରନ୍ କିମ୍ବା ସିଲଭରର କଢ଼େଇ ୟୁଜ୍ କରିବେ। ନହେଲେ ଯଦି ଷ୍ଟିଲ୍ କଢ଼େଇ ଆପଣ ଏଥିରେ ଦେବେ ନା, ମାନେ ୟୁଜ୍ କରିବେ, ତ ସେଇଟା ଶୀଘ୍ର କ୍ଷୀରଟା ତଳେ ଲାଗିଯାଇଥାଏ। ଆଉ ଏଇ କଥାକୁ ଟିକେ ଧ୍ୟାନ ରଖିବେ। ଏଇଠି କ୍ଷୀରକୁ ଫୁଟେଇବାର 10-15 ମିନିଟ୍ ହେଇଗଲାଣି। ଏଇଠି ଦେଖିପାରୁଥିବେ କ୍ଷୀରଟା ଆମର ଆସ୍ତେ ଆସ୍ତେ ଗାଢ଼ା ହେବାରେ ଲାଗିଲାଣି, ବଟ୍ ଆମେ ଏହାକୁ କଣ୍ଟିନ୍ୟୁଅସଲି ଆହୁରି କିଛି ସମୟ ଗୋଳେଇବାକୁ ପଡ଼ିବ। ଏଇଠି କ୍ଷୀର ଫୁଟିବାର 20ରୁ 25 ମିନିଟ୍ ହେଇଗଲାଣି। କ୍ଷୀରର ଟେକ୍ସଚର ଏଠି ଦେଖିପାରୁଥିବେ ପୁରା ରାବିଡ଼ି କନସିଷ୍ଟାନ୍ସି ଆସିଗଲାଣି। ଏଇ ଷ୍ଟେଜ୍ରେ ଯଦି ଆପଣ ରାବିଡ଼ି ଖାଇବାକୁ ଇଚ୍ଛା କରନ୍ତି ନା, ତ ଏବେ କ'ଣ କରିବେ, ଆପଣ ଏଥିରେ ଟେଷ୍ଟ ହିସାବରେ ଚିନି ଆଉ କିଛି ଗୁଜୁରାତି ଗୁଣ୍ଡ ଦେଇଦେବେ। ବାସ୍ ଆପଣଙ୍କର ରାବିଡ଼ି ପୁରା ରେଡ଼ି। ଆଉ ଆକୁ ରାବିଡ଼ି ହେଇସାରିଲା ପରେ ଆକୁ ଥଣ୍ଡା କରିକି ବି ଆପଣ ଖାଇପାରିବେ। ବଟ୍ ଆମର ଏଇଠି ରାବିଡ଼ି ବନେଇବାର ନାହିଁ, ଆମର ଏଇଠି ପେଡ଼ା ବନେଇବାର ଅଛି। ସେଥିପାଇଁ କ୍ଷୀରକୁ ଆହୁରି କିଛି ସମୟ ଆମେ ଫୁଟିବାକୁ ଛାଡ଼ିଦେବା। ଏଇଠି ପ୍ରାୟ 30 ମିନିଟ୍ ହେଇଗଲାଣି ଆଉ କ୍ଷୀରକୁ ଦେଖିପାରୁଥିବେ ବହୁତ ଗାଢ଼ା ବି ବନିଗଲାଣି। ଆମେ ଏଇ ଷ୍ଟେଜ୍ରେ ଦେବା ହାଫ୍ ଚାମଚର ଗୁଜୁରାତି ଗୁଣ୍ଡ। ମୁଁ ଏଇଠି ହାଫ୍ ଚାମଚର ଗୁଜୁରାତି ଗୁଣ୍ଡ ଦେଉଛି। ଆପଣ କ୍ଷୀରର କ୍ୱାଣ୍ଟିଟି ଦେଖିକି ଆପଣ ଗୁଜୁରାତି ଗୁଣ୍ଡ ୟୁଜ୍ କରିପାରିବେ, ଯଦି ନ ଦେବେ ନା ସେଇଟା ବି ଚଳିବ। ବାସ୍ ଫ୍ଲେଭର ପାଇଁ ମୁଁ ଏଇଠି ଗୁଜୁରାତି ଗୁଣ୍ଡ ୟୁଜ୍ କରୁଛି। ଆଉ ଗୁଜୁରାତି ଗୁଣ୍ଡ ଦେଇସାରିଲା ପରେ ଏବେ ଆମେ ଏଇ ଷ୍ଟେଜ୍ରେ ଦେବା ଚିନି। ମୁଁ ଏଇଠି 1/4 କପ୍, ମାନେ 4ରୁ 5 ଚାମଚର ଚିନି ଦେଇଦେଉଛି। ମୁଁ 1 ଲିଟର କ୍ଷୀର ପାଇଁ 1/4 କପ୍ର ଚିନି ଦେଇଦେଉଛି। ଆପଣ ଟେଷ୍ଟ ହିସାବରେ, ଆପଣଙ୍କର ମିଠା ଖାଇବାର ଟେଷ୍ଟ ହିସାବରେ ଆପଣ କମ୍ ବେଶୀ କରିପାରିବେ। ଆଉ ଚିନିକୁ ଦେଇସାରିଲା ପରେ ଆମେ ୟାକୁ ଗୋଳେଇ ନେବା ଯେତେବେଳେ ପର୍ଯ୍ୟନ୍ତ ଚିନିର ପାଣି ଯେଉଁଟା ସେଟା ଭଲସେ ଶୁଖି ନଯାଇଛି। ଏମିତି ବି ଚିନି ଦେଇସାରିଲା ପରେ ଆମର ଯେଉଁ କ୍ଷୀରଟା ଟିକେ ପାଣିଚିଆ ଭଳିଆ ଲାଗିବ, ବଟ୍ ବ୍ୟସ୍ତ ହେବେନି। ଏଇଟା କଣ୍ଟିନ୍ୟୁଅସଲି ଗୋଳେଇ ସାରିଲା ପରେ ଯେତେବେଳେ କ୍ଷୀର ଚିନିରୁ ପାଣିଟା ଶୁଖିଯିବ ନା, ଏଇଟା ଆହୁରି ବେଶୀ ବହଳ ହେଇଯିବ। ବାସ୍ ଏତିକି ମନେ ରଖିବେ, ଏଇଠି ଆମେ ବେଶୀ ଚିନି ଦେବାନି, କାହିଁକିନା ବେଶୀ ଚିନି ଦେଲେ ନା ସେଇଟା ବହୁତ ମିଠା ହେଇଯାଇଥାଏ ଆଉ ଏଇଟା ଖାଇ ହେଇନଥାଏ। ସେଥିପାଇଁ ଯେତିକି ଦରକାର ସେଇ ହିସାବରେ ଆପଣ ଚିନି ଏଇଠି ୟୁଜ୍ କରିବେ। ଏଇଠି ପ୍ରାୟ 40ରୁ 45 ମିନିଟ୍ ହେଇଗଲାଣି। ଏଠି ଦେଖିପାରୁଥିବେ କ୍ଷୀରର ଟେକ୍ସଚରଟା ପୁରା ବହଳ ହେଇଯାଇଛି, ଗୋଟେ ଡୋ କଣ୍ଡିସନକୁ ପଳେଇ ଆସିଛି। ଏବେ ଆମେ କ'ଣ କରିବା, ଆକୁ ଗୋଳେଇକି ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଆଉ ପ୍ଲେଟ୍କୁ ବାହାର କରିସାରିଲା ପରେ ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ମୁଁ ଗୋଟେ ବାଉଲକୁ ବାହାର କରିଦେଇଥିଲି ଆଉ ବାଉଲକୁ ବାହାର କରିସାରିଲା ପରେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଏଇଟା ଅଲମୋଷ୍ଟ ଥଣ୍ଡା ହେଇଯାଇଛି। ଏବେ ଆମେ କ'ଣ କରିବା, ଆକୁ ହାତରେ ଭଲସେ ଚକଟି ନେବା, ମାନେ ପୁରା ଚିକଣ କରିକି ଆମେ ଆକୁ ଦଳି ନେବା। ଏଇଠି ମୁଁ ଆକୁ ପୁରା ଚିକଣ କରିକି ଚକଟି ନେଇଛି। ଏବେ ଆମେ କ'ଣ କରିବା, ହାତରେ ଟିକେ ଘିଅ ନେଇକି ଆକୁ ଦି ହାତରେ ଲଗେଇକି ଆମେ ଏଇ ଯେଉଁ ଡୋରୁ କିଛି କିଛି ଅଳ୍ପ ଅଳ୍ପ ଆମେ ନେଇକି ଆକୁ ଗୋଲର ସେପ୍ ପ୍ରଥମେ ବନେଇ ନେବା। ଏଇଟାକୁ ପ୍ରଥମେ ଆମେ ହାତ ପାପୁଲି ରଖିକି ଗୋଲ ବନେଇଦେବା। ଆଉ ଗୋଲ ବନେଇ ସାରିଲା ପରେ ହାତରେ ହାଲକା ଭାବେ ପ୍ରେସ୍ କରିକି ଆମେ ଆକୁ ଚେପ୍ଟା ଭଳିଆ କରିଦେବା। ଆଉ ଚେପ୍ଟା କରିସାରିଲା ପରେ ଆମେ ଆଙ୍ଗୁଠିରେ ଟିକେ ଆକୁ ପ୍ରେସ୍ କରିଦେବା। ଆଉ ପ୍ରେସ୍ କରିସାରିଲା ପରେ ମୁଁ ଏଇଠି ଗୋଟେ ଆଲମଣ୍ଡ ଏଥିରେ ଦେଇଦେଉଛି। ଆପଣ ଆପଣଙ୍କ ହିସାବରେ ଯେଉଁ ଡ୍ରାଏ ଫ୍ରୁଟ୍ସ ଆପଣଙ୍କୁ ପସନ୍ଦ ନା, ସେଇ ଡ୍ରାଏ ଫ୍ରୁଟ୍ସ ଆପଣ ଏଥିରେ ଦେଇପାରିବେ। ଆଉ ଦେଖିବେ ଏଇଟା ସାଇଡ଼ରୁ ଯେମିତି କିଛି କ୍ରାକ୍ ନ ରହେ। ମୁଁ ଏଇଠି ଏଇଭଳି ସେପ୍ର ବନେଇଛି। ଆପଣ ଆପଣଙ୍କ ହିସାବରେ ଯେଉଁ ପ୍ରକାର ସେପ୍ ବନେଇବା କଥା ବନେଇ ପାରିବେ। ଏଇଭଳି ଭାବେ ମୁଁ ସବୁଗୁଡ଼ାକ ଏମିତି ସେପ୍ର ବନେଇ ନେଇଛି। ଏବେ ଆମେ କ'ଣ କରିବା, ଆକୁ ନେଇକି ଫ୍ରିଜରେ ରଖିଦେବା, ମାନେ ଅଧଘଣ୍ଟା ପାଇଁ ଆକୁ ଆମେ ଫ୍ରିଜରେ ରଖିଦେବା, ଯାହାଦ୍ୱାରା ପେଡ଼ାଟା ଆମର ଟିକେ ଟାଣ ହେଇଯିବ। ଆଉ ଏଇଠି ଆମର ପ୍ରସ୍ତୁତ ହେଇଗଲା ସଫ୍ଟ ସଫ୍ଟ ପେଡ଼ା। ଆଗକୁ ଜନ୍ମାଷ୍ଟମୀ ଆସୁଛି, ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, କରିକି ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ଟେଷ୍ଟ ବି ମାର୍କେଟର ପେଡ଼ା ଠାରୁ ବି କିଛି କମ୍ ଲାଗିବନି। ତାହେଲେ ରହୁଛି, ଆସିବା ଆଉ ଏକ ନୂଆ ରେସିପି ସହିତ। ଧନ୍ୟବାଦ।